ଚଳିତ ବର୍ଷ ଦୀପାବଳି। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜଗନ୍ନାଥ ଦର୍ଶନ କରି ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କ୍ଷୋଭ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଧାଡ଼ିରେ ଠିଆ ହୋଇ କଷ୍ଟ ପାଉଛନ୍ତି ଲୋକେ, ଲୋକଙ୍କ ପାଇଁ ନାହିଁ ବ୍ୟବସ୍ଥା। ପ୍ରକଳ୍ପ ହେଉ, ଐତିହ୍ୟ ନଷ୍ଟ ନ ହେଉ, ଐତିହ୍ୟକୁ ସଂରକ୍ଷଣ କରାଯାଉ, ଐତିହ୍ୟକୁ ନଷ୍ଟ ନ କରି ପ୍ରକଳ୍ପ କରାଯାଉ। ଗୋଟିଏ ଦ୍ୱାରରେ ପ୍ରକଳ୍ପ କରି ଅନ୍ୟ ତିନିଟି ଦ୍ୱାର ଖୋଲିଦେଲେ ସମସ୍ତେ ପ୍ରବେଶ କରି ଦର୍ଶନ କରିପାରିବେ। ପୁରୀ ଶ୍ରୀମନ୍ଦିର ବୁଲିବା ପରେ ଗଣମାଧ୍ୟମକୁ ଏମିତି ପ୍ରତିକ୍ରିୟା ଦେଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କେଉଁ ବ୍ୟବସ୍ଥାରେ ସୁଧାର ଆସିବା କଥା ତାହା ପ୍ରଶାସନ, ସରକାର ଓ ଲୋକମାନେ ଜାଣିଛନ୍ତି ବୋଲି ସେ କହିଛନ୍ତି। ବିକଳ୍ପ ବ୍ୟବସ୍ଥା କରାଯାଉ। ଧାଡ଼ିରେ ଠିଆ ହୋଇ ଶ୍ରଦ୍ଧାଳୁ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଭକ୍ତ ଯେମିତି ସୁବିଧାରେ ଦର୍ଶନ କରିବେ ତାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଛତିଶଗଡ଼ ରାଜ୍ୟପାଳ। ପୁରୀ ଗସ୍ତ ସମୟରେ ଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କ କଷ୍ଟ ଦେଖି ଦୁଃଖ ଲାଗିଲା ବୋଲି ସେ କହିଛନ୍ତି। ନାଟକ ଜରିଆରେ ଏଚ୍ଆଇଭି ଏଡ୍ସ ସମ୍ପର୍କରେ ସଚେତନତା। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅଭିବ୍ୟକ୍ତି ଦ ରେଡ୍ ଶୋ ଆୟୋଜିତ ହୋଇଥିଲା। ଜନଗହଳିପୂର୍ଣ୍ଣ ୟୁନିଟ୍ 2 ମାର୍କେଟରେ ପ୍ରତିଯୋଗୀମାନେ ନାଟକ ପରିବେଷଣ କରିଥିଲେ। ଅନୁଗୁଳ, ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ ଚୟନ ହୋଇଥିବା କୃତି ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲାର କଳାକାରମାନେ ହାରିଗଲା ଏଚ୍ଆଇଭି ନାଟକ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଓସାକ୍ସ କର୍ମକର୍ତ୍ତାମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିବା ହାତରେ ହାତ ମିଶାଇବା ଏଡ୍ସ ମୁକ୍ତ ରାଜ୍ୟ ଗଠନ କରିବା ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରାଷ୍ଟ୍ରୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ନାକୋ ପ୍ରାୟୋଜିତ ୟୁଥ୍ ଫେଷ୍ଟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ରେଡ୍କ୍ରସ୍ ସୋସାଇଟି ସହଯୋଗରେ ଓସାକ୍ସ ତରଫରୁ 640 ରେଡ୍ ରିବନ କ୍ଲବ ଖୋଲାଯାଇଛି। କଟକ ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବର ଅଂଶବିଶେଷ ଭାବେ ଏକ ବୈଷୟିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବୃତ୍ତିଗତ ଜୀବନ ଉପରେ ପ୍ରଭାବ ଏବଂ ଏହାର ଚ୍ୟାଲେଞ୍ଜକୁ ନେଇ ଆଲୋଚନା ହୋଇଥିଲା। କର୍ମଶାଳାରେ ନେସ୍ଲେ ଇଣ୍ଡିଆର ଅଧ୍ୟକ୍ଷ ସୁରେଶ ନାରାୟଣ ଯୋଗଦେଇ ଛାତ୍ରଛାତ୍ରୀମାନେ ଆହୁରି ଅଧିକ ଦକ୍ଷ ହେବା ସହ ନୂଆ ନୂଆ ବୈଷୟିକ ଜ୍ଞାନ ଆହରଣ କରି ଆଗକୁ ବଢ଼ିବାକୁ ପରାମର୍ଶ ଦେବା ସହ ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରିଥିଲେ। କର୍ମଶାଳାରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ଉଷା ପାଢ଼ୀ, ସୂଚନା ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର, ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ରେଘୁଜୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଗାଁ ପଞ୍ଚାୟତରେ ବୁଲିବେ ମହିଳା କଂଗ୍ରେସ କମିଟି, ଘର ଘର ବୁଲିବେ ମହିଳା କଂଗ୍ରେସ ଟିମ୍। କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ମହିଳା ନିର୍ଯାତନା, ଆବାସ କେଳେଙ୍କାରୀ, ହିଂସା, ଆଶା, ଅଙ୍ଗନବାଡି, ଗାଁ ସାଥୀ, ପାଚିକା ଏବଂ ଶିକ୍ଷକଙ୍କ ସମସ୍ୟା ସାଙ୍ଗକୁ ତେଲ, ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଇ ସରକାରଙ୍କ ବିଫଳତା ବଖାଣିବ ଦଳ। ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ନେଇ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ଦେଶ ପାଇଁ କ'ଣ କରିଛି, ଆଗକୁ କ'ଣ କରିବ ସେ ନେଇ ଲୋକଙ୍କୁ ଅବଗତ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଧାନସଭା ପରିସର ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସହ 6 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭିଜନ କରିବେ। 8 ଜଣ ଅତିରିକ୍ତ ଡିସିପି, 16 ଜଣ ଏସିପି, 20 ଜଣ ଇନ୍ସପେକ୍ଟର, 75 ଜଣ ଏସ୍ଆଇ। ରୁଫଟପ୍ ସୁରକ୍ଷା ସହ ସିସିଟିଭି ନଜରରେ ବିଧାନସଭାକୁ ରଖାଯାଇଛି। ରାଲି, ଧାରଣା ଏବଂ ସୁରକ୍ଷାକୁ ନଜର ରଖି 5ଟି କଣ୍ଟ୍ରୋଲ ରୁମ୍ ରହିବ। Striking force, quick response team, special technical unit ବି ମୁତୟନ ରହିବେ। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବିରୋଧରେ ବିଧାନସଭା ଆଗରେ ବସ୍ ମାଲିକଙ୍କ ଧାରଣା ପ୍ରସଙ୍ଗ। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଲା କଟକ ଘରୋଇ ବସ୍ ମାଲିକ ସଂଘ। ବିଧାନସଭା ଆଗରେ ଯେଉଁ ଧାରଣା କରିବେ ବସ୍ ମାଲିକ ସଂଘର ମାଲିକମାନେ, ସେଥିରେ ଶତାଧିକ ମାଲିକ ଯୋଗଦେବେ। ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ। ରାଜଧାନୀରେ ଗରିବ ବସ୍ତିବାସିନ୍ଦାଙ୍କୁ ମିଳିବ ସ୍ୱପ୍ନର ଘର। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1722ଟି ଘର ଆଜି ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ।
ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ଆଜି ବସ୍ତିବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହେବ। ବାକି 6000 ଘର ଖୁବ୍ ଶୀଘ୍ର ବାକି ଲୋକଙ୍କୁ ପ୍ରଦାନ କରାଯିବ। ଯେଉଁ ବସ୍ତିବାସିନ୍ଦାଙ୍କ ଘର ଉନ୍ନୟନ ପ୍ରକଳ୍ପ ପାଇଁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଥଇଥାନ କରିବାକୁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେହି କ୍ରମରେ ଆଜି 1722ଟି ଘର ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ। ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 1722ଟି ଘର ବସ୍ତିବାସିନ୍ଦାଙ୍କୁ ପ୍ରଦାନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କଥା ରଖିବା ସହ ବସ୍ତିବାସିନ୍ଦାଙ୍କୁ ଆଜି ଘର ମଧ୍ୟ ପ୍ରଦାନ କରିବେ। ଏଥିସହିତ ପ୍ରୋଭିଜନାଲ ଆଲଟମେଣ୍ଟ ପାଇଁ ପ୍ରଥମେ ସେମାନଙ୍କୁ 25,000ରୁ 30,000 ଟଙ୍କା ଦେବାକୁ ପଡ଼ିବ। ଏହାପରେ ବାକି ଟଙ୍କା ଦେବେ ବସ୍ତିବାସିନ୍ଦା। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା ଏବଂ ସ୍ୱଳ୍ପ ମୂଲ୍ୟରେ ସ୍ୱପ୍ନର ଘର ପାଇବେ ବସ୍ତି ବାସିନ୍ଦା। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ତିନିଟି ଜାଗା, ବିଶେଷ କରି ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ଆଜି ବସ୍ତି ବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହେବ। ବାକି 6000 ଘର ଖୁବ୍ ଶୀଘ୍ର ବାକି ଲୋକଙ୍କୁ ପ୍ରଦାନ କରାଯିବ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, 5ଟି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ପକ୍କା ଘର ଆଜି ଯୋଗାଇ ଦିଆଯିବ ବସ୍ତି ବାସିନ୍ଦାଙ୍କୁ। ସେ କ୍ରମରେ 1722ଟି ଘର ଆଜି ବସ୍ତି ବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ। ଏ ଯେଉଁ 1722ଟି ଘର ରହିଛି, ସେଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁବିଧା କରାଯାଇଛି ଏବଂ ତା ସହିତ ପିପିପି ମୋଡ୍ରେ ଏହି ପ୍ରକଳ୍ପ ସବୁ ପୂର୍ବରୁ କରାଯାଇଥିଲା। ପୂର୍ବରୁ ମହିଷାଖାଲ ଏବଂ ପଥରବନ୍ଧ ବସ୍ତି ବାସିନ୍ଦାକୁ 800 ଘର ଦିଆଯାଇଛି ଏବଂ ବସ୍ତି ବାସିନ୍ଦାକୁ 1.5 ଲକ୍ଷ ଟଙ୍କା ଘର ବାବଦରେ ଦେବାକୁ ପଡୁଛି। ଅନ୍ୟ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ପ୍ରୋଭିଜନାଲ ଆଲଟମେଣ୍ଟ ପାଇଁ ପ୍ରଥମେ ସେମାନଙ୍କୁ 25ରୁ 30 ହଜାର ଟଙ୍କା ଦେବାକୁ ପଡ଼ିବ। ଏହାପରେ ବାକି ଟଙ୍କା ଦେବେ ବସ୍ତି ବାସିନ୍ଦା। ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି, 5ଟି ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ମେୟର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଯୋଜନା ରହିଛି, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ସେହି କ୍ରମରେ ଗରିବ ବସ୍ତି ବାସିନ୍ଦାକୁ ସ୍ୱପ୍ନର ଘର ଯୋଗାଇ ଦିଆଯାଉଛି। ପୂର୍ବରୁ 800 ଘର ବସ୍ତିବାସିନ୍ଦାଙ୍କୁ ଦିଆଯାଇଥିଲା ମହିଷାଖାଲ ଏବଂ ପଥରବନ୍ଧ ବସ୍ତିବାସିନ୍ଦାଙ୍କୁ ଏବଂ ଆଜି ଯେଉଁ ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ 1722ଟି ଘର। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିଲା। 329 ବର୍ଗଫୁଟର ଘରେ ସମସ୍ତ ସୁବିଧା ରହିଛି ଏବଂ ଶହୀଦନଗର, ଚନ୍ଦ୍ରଶେଖରପୁର ଓ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ଆଜି ବସ୍ତିବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହେବ। ବାକି 6000 ଘର ଖୁବ୍ ଶୀଘ୍ର ବାକି ଲୋକଙ୍କୁ ପ୍ରଦାନ କରାଯିବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ସ୍ୱଳ୍ପ ମୂଲ୍ୟରେ ସ୍ୱପ୍ନର ଘର ପାଇବେ ବସ୍ତି ବାସିନ୍ଦା। ମୁଖ୍ୟମନ୍ତ୍ରୀ ପୂର୍ବରୁ ଏନେଇ କଥା ଦେଇଥିଲେ। ମୁଖ୍ୟମନ୍ତ୍ରୀ କଥା ରଖିବା ସହ ବସ୍ତି ବାସିନ୍ଦାଙ୍କୁ ଆଜି ଘର ପ୍ରଦାନ କରିବେ। ସମ୍ପୂର୍ଣ୍ଣ ପିପିପି ମୋଡ୍ରେ ଏହି ପ୍ରକଳ୍ପ ସବୁ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ପ୍ରୋଭିଜନାଲ ଆଲଟମେଣ୍ଟ ପାଇଁ 25ରୁ 30 ହଜାର ଟଙ୍କା ଦେବାକୁ ପଡ଼ିବ ବସ୍ତିବାସିନ୍ଦାଙ୍କୁ। ଏହାପରେ ବାକି ଟଙ୍କା ଦେବେ। ଏମିତି ମୋଟ 1.5 ଲକ୍ଷ ଟଙ୍କା ଘର ବାବଦରେ ଦେବାକୁ ପଡୁଛି ବସ୍ତିବାସିନ୍ଦାଙ୍କୁ। ଅନ୍ୟ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା ଏବଂ ଗରିବ ବସ୍ତିବାସିନ୍ଦାଙ୍କୁ ଆଜି ସ୍ୱପ୍ନର ଘର ମିଳିବାକୁ ଯାଉଛି। 1722ଟି ଘର ଆଜି ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିଲା। ପ୍ରଥମ ପର୍ଯ୍ୟାୟରେ 1722ଟି ଘର ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ। ଯେଉଁ ସବୁ ଘର ହସ୍ତାନ୍ତର କରାଯିବ, ତା ଭିତରୁ ମୁଖ୍ୟତଃ ତିନିଟି ଲୋକେସନରେ ଘର ଅଛି। ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ଆଜି ବସ୍ତିବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହେବ। ବାକି 6000 ଘର ଖୁବ୍ ଶୀଘ୍ର ବାକି ଲୋକଙ୍କୁ ପ୍ରଦାନ କରାଯିବ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଚନ୍ଦ୍ରଶେଖରପୁରରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି। ବସ୍ତି ବାସିନ୍ଦାଙ୍କୁ ତାଙ୍କ ସ୍ୱପ୍ନର ଘର ଆଜି ଦିଆଯିବ, ହସ୍ତାନ୍ତର କରାଯିବ। ପ୍ରଥମେ ଚାବି ସେମାନଙ୍କୁ ହସ୍ତାନ୍ତର କରାଯିବ, ପରବର୍ତ୍ତୀ ସମୟରେ ସେମାନେ ସେ ଘରକୁ ବ୍ୟବହାର ଉପଯୋଗୀ କରିପାରିବେ। ଏବଂ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତା ସହିତ ଭୁବନେଶ୍ୱର ମେୟର ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, 5ଟି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ପିପିପି ମୋଡ୍ରେ ଏହି ପ୍ରକଳ୍ପ କରାଯାଉଛି। ବସ୍ତି ବାସିନ୍ଦାଙ୍କୁ 1.5 ଲକ୍ଷ ଟଙ୍କା ଘର ବାବଦରେ ଦେବାକୁ ପଡୁଛି। ଅନ୍ୟ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, ନିହାତି ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ପରବର୍ତ୍ତୀ ସମୟରେ ଆମ ଯୋଗାଯୋଗ କରିବୁ ଆମ ପ୍ରତିନିଧିଙ୍କ ସହ, କିନ୍ତୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆପଣ ଦୃଶ୍ୟ ଦେଖୁଛନ୍ତି, 5ଟି ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି। ଆବାସ ଯୋଜନା ଅନ୍ତର୍ଗତ ଗରିବ ବସ୍ତି ବାସିନ୍ଦାଙ୍କୁ ସ୍ୱପ୍ନର ଘର ମିଳିବାକୁ ଯାଉଛି। ପ୍ରଥମେ 800 ଘର ଦିଆଯାଇଛି ମହିଷାଖାଲ ଏବଂ ପଥରବନ୍ଧ ବସ୍ତି ବାସିନ୍ଦାଙ୍କୁ ଏବଂ ଆଜି 1722ଟି ଘର ବସ୍ତି ବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ। ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ବସ୍ତି ବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହେବ। ବାକି 6000 ଘର ଖୁବ୍ ଶୀଘ୍ର ବାକି ଲୋକଙ୍କୁ ପ୍ରଦାନ କରାଯିବ।
ବିଶେଷ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ ବସ୍ତି ବାସିନ୍ଦା କିପରି ଉପକୃତ ହୋଇପାରିବେ, ସେହି କ୍ରମରେ ଆଜି ଘର ଯୋଗାଇ ଦିଆଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସେମାନଙ୍କର ସ୍ୱପ୍ନର ଘର ପାଇବାର ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ ଆଜି ପୂରଣ ହେଉଛି।
ଏବଂ ତାଙ୍କ ଧର୍ମପତ୍ନୀ, ତାଙ୍କର ହଉଛି ବ୍ଲକ 3, ଫ୍ଲାଟ ନମ୍ବର 92, 92।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 1722ଟି ଘର ଯୋଗାଇ ଦିଆଯାଉଛି ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ବସ୍ତି ବାସିନ୍ଦାଙ୍କୁ ଘର ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
କରତାଳି ହଉଥାଉ ବନ୍ଧୁଗଣ। ନାରାୟଣ ବସ୍ତିରୁ ନୀଳକଣ୍ଠ ରାଉତ ଏବଂ ତାଙ୍କ ଧର୍ମପତ୍ନୀ। ତାପରେ ଆମ ସହିତ ରହିବେ ସରସ୍ୱତୀ ବସ୍ତିରୁ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମହନ୍ତ ଏବଂ ତାଙ୍କ ଧର୍ମପତ୍ନୀ, ବ୍ଲକ ନମ୍ବର 6, ଫ୍ଲାଟ ନମ୍ବର 210। ବ୍ଲକ ନମ୍ବର 6, ଫ୍ଲାଟ ନମ୍ବର 210 ର ଚାବି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ। ତାଙ୍କ ସହିତ ତାଙ୍କ କୁନି ଝିଅଟି ଆସିଛନ୍ତି। ଅତି ଖୁସିର ଦିନ ଆଜି ତାଙ୍କ ପାଇଁ। ସ୍ୱାଗତ କରନ୍ତୁ ଭେଙ୍କଟେଶ୍ୱର ବସ୍ତିରୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭୋଲା ଏବଂ ତାଙ୍କ ଧର୍ମପତ୍ନୀଙ୍କୁ, ବ୍ଲକ 8, ଫ୍ଲାଟ ନମ୍ବର 297। କରତାଳି ହଉଥାଉ, ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ସାଲିଆ ସାହି ବସ୍ତିରୁ ଶ୍ରୀମତୀ ସରୋଜିନୀ ପ୍ରଧାନ, ତାଙ୍କ ବାପାଙ୍କ ସହିତ ଆସୁଛନ୍ତି। ବ୍ଲକ 22, ଫ୍ଲାଟ ନମ୍ବର 871 ର ଚାବି ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠୁ। ସ୍ୱାଗତ କରନ୍ତୁ ସାଲିଆ ସାହି ବସ୍ତିରୁ ହୋଇ ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ରଙ୍କୁ, ବ୍ଲକ 22, ଫ୍ଲାଟ ନମ୍ବର 869, 869। ନିହାତି ଏକ ସ୍ମରଣୀୟ ମୁହୂର୍ତ୍ତ ଏହି ସବୁ ପରିବାରଙ୍କ ପାଇଁ। ସୁଲଭ ବାସଗୃହ ପ୍ରକଳ୍ପ, ଜୋରଦାର କରତାଳି ହଉଥାଉ। ମୁଁ ସବୁ ପରିବାରକୁ ଧନ୍ୟବାଦ ଜଣେଇବି ଆଉ ତାଙ୍କୁ ଏକ ନୂଆ ତାଙ୍କ ଜୀବନର ଏଇ ନୂଆ ଅଧ୍ୟାୟ ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ।
କାର୍ଯ୍ୟକ୍ରମ ଶେଷ, ବାଇକ୍ ଫାଇକ୍ ନବା ଚାଲ। ହଁ, ଚାଲ, ବାଇକ୍ ନବା ଆଉ।
ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଥିଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ, ଯେଉଁଠାରେ 329 ବର୍ଗ ଫୁଟର ଘରେ ସମସ୍ତ ସୁବିଧା ଥାଇ ସେ ଘରଗୁଡ଼ିକ ଆଜି ଯୋଗାଇ ଦିଆଯାଇଛି। 1722ଟି ଘର ଆଜି ବସ୍ତି ବାସିନ୍ଦାଙ୍କୁ ହସ୍ତାନ୍ତର କରାଯାଉଛି। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିଲା ଏବଂ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଏସବୁ ଘରଗୁଡ଼ିଏ ନିର୍ମିତ ହୋଇଥିଲା, ସେଥିରେ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ଆବାସ ଯୋଜନା ଅନ୍ତର୍ଭୁକ୍ତ ସେ ବସ୍ତି ବାସିନ୍ଦାମାନଙ୍କୁ ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ବସ୍ତି ବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହୋଇଛି।
ସୋମବାର ହୋଇଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ଫିସିଂ ହାର୍ବରରେ ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା କିଭଳି ଭାବରେ ହାର୍ବର। 40ରୁ ଅଧିକ ବୋଟ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏଲପିଜି ସିଲିଣ୍ଡର ଯୋଗୁଁ ନିଆଁ ଲାଗିଯାଇଛି।
ତେବେ ଗୋଟିଏରୁ ଅନ୍ୟ ବୋଟ୍କୁ ନିଆଁ ଲାଗିଲା। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଫାଇନାଲ ମ୍ୟାଚ୍ ହାରିବା ପରେ ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ପ୍ରଧାନମନ୍ତ୍ରୀ ସାମିଙ୍କୁ କୋଳେଇ ଧରିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପରାଜୟରେ ନ ଭାଙ୍ଗି ପଡ଼ି ଆଗକୁ ଆହୁରି ଭଲ ଖେଳିବାକୁ ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଡ୍ରେସିଂ ରୁମ୍ର ଏହି ଫଟୋକୁ ସାମି ଏବଂ ଜାଡେଜା ଟ୍ୱିଟ୍ କରିଛନ୍ତି। ଫାଇନାଲ ମ୍ୟାଚ୍ ସରିବା ପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଭାରତୀୟ କ୍ରିକେଟ ଦଳର ଉତ୍ସାହ ବଢ଼ାଇଥିଲେ। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ପୁରା ବିଶ୍ୱକପ୍ରେ ଯେଉଁ ଉତ୍ସାହ, ଦକ୍ଷତା ଓ ଦୃଢ଼ତାର ସହ ଭାରତୀୟ ଦଳ ଖେଳିଛି ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଶ ପାଇଁ ଭାରତୀୟ କ୍ରିକେଟ ଦଳ ଅନେକ ଗୌରବ ଆଣିଛି। ଆଜିର ଦିନରେ ପୁରା ଦେଶ ଭାରତୀୟ ଟିମ୍ ସହ ଛିଡ଼ା ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସରିଲା ବିଶ୍ୱକପ୍। ଆଇସିସି ଜାରି କଲା ବିଶ୍ୱକପ୍ ପ୍ଲେଇଂ 11। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଖବର ହେଉଛି, ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆର ଅଧିନାୟକ ପେଟ୍ କମିନ୍ସଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନାହିଁ। ବରଂ ପରାଜିତ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମାଙ୍କୁ ବିଶ୍ୱକପ୍ ପ୍ଲେଇଂ 11ର ଅଧିନାୟକ ଦାୟିତ୍ୱ ମିଳିଛି। ଏଥିସହ ଟିମ୍ରେ ଭାରତର 6 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେହିପରି ବିଶ୍ୱକପ୍ରେ ଧମାକେଦାର ପ୍ରଦର୍ଶନ କରିଥିବା ରଚିନ ରବୀନ୍ଦ୍ରଙ୍କୁ ବି ଟିମ୍ରେ ସ୍ଥାନ ମିଳିନାହିଁ। ଆଇସିସି ବିଶ୍ୱକପ୍ ପ୍ଲେଇଂ 11ରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା ଅଧିନାୟକ, Quinton de Kock, Virat Kohli, Daryl Mitchell, KL Rahul, Glenn Maxwell, Ravindra Jadeja, Jasprit Bumrah, Dilshan Madushanka, Adam Zampa ଏବଂ ମହମ୍ମଦ ସାମି। ପରାଜୟର ଗ୍ଲାନି, ହାରିଯିବାର ଦୁଃଖ, ଫାଇନାଲରେ ଚାମ୍ପିୟନ ହେବାର ଆଶା ଧୂଳିସାତ ହେବା ପରେ ଭାରତୀୟ ଖେଳାଳିଙ୍କ ଭିତରେ ଅଫସୋସ। ଏହା ହେଉଛି ଅଷ୍ଟ୍ରେଲିଆଠାରୁ ଫାଇନାଲରେ ହାରିବାର ମାତ୍ର କିଛି ମିନିଟ୍ ଭିତରେ ଭାରତୀୟ ଖେଳାଳି ଏବଂ କୋଚ୍ ଡ୍ରେସିଂ ରୁମ୍ ପାଖରେ ଏକାଠି ବସିଥିବାର ଦୃଶ୍ୟ। ସମସ୍ତେ ଭାଙ୍ଗି ପଡ଼ିଥିଲେ। ବିଶ୍ୱକପ୍ ଟାଇଟଲ ହାସଲ ନ କରିପାରିବାର ଦୁଃଖ ସମସ୍ତଙ୍କୁ ଘାରିଛି। ରାହୁଲ, ଜାଡେଜା, ସାମି, ଗିଲ୍, ସିରାଜ, ଇଶାନ କିଶାନ, କୁଲଦୀପ ଯାଦବ, କୋହଲି ସମସ୍ତେ ଏକଜୁଟ ହୋଇ ବସିଛନ୍ତି, କିନ୍ତୁ କାହାରି ମୁହଁରେ ଭାଷା ନାହିଁ। କୋଚ୍ ରାହୁଲ ଦ୍ରାବିଡ ବି ସାନ୍ତ୍ୱନା ଦେଇପାରୁନାହାନ୍ତି। ସେମିଫାଇନାଲକୁ ମିଶାଇ 10ଟି ମ୍ୟାଚ୍ ଚାମ୍ପିୟନ ଭଳି ଖେଳିଥିବା ଭାରତୀୟ ଟିମ୍ର ଖେଳାଳିମାନେ କେମିତି ଫାଇନାଲରେ ଅଷ୍ଟ୍ରେଲିଆ ପାଖରୁ ହାରିଗଲେ ତାର ତର୍ଜମା କରୁଛନ୍ତି। ବିସିସିଆଇ ପାଖରୁ ଟ୍ୱିଟ୍ କରାଯାଇଥିବା ଏହି ଫଟୋ ଅନେକ କଥା କହୁଛି। ବିଶ୍ୱକପ୍ ଫାଇନାଲରେ କେଉଁଠି ତ୍ରୁଟି ରହିଗଲା ତାହା ଭାବୁଛନ୍ତି ଭାରତୀୟ ଖେଳାଳି। କୋଚ୍ ରାହୁଲ ଦ୍ରାବିଡ କହିଛନ୍ତି, ଫାଇନାଲରେ ହାରିବା ପରେ ରୋହିତ ଏବଂ କୋହଲିଙ୍କ ସମେତ ସବୁ ଖେଳାଳି ଡ୍ରେସିଂ ରୁମ୍ରେ ଭାଙ୍ଗି ପଡ଼ିଥିଲେ। ଆଉ ଏପରି ଦୃଶ୍ୟ ଜଣେ କୋଚ୍ ଦେଖିବା ଭାରି କଷ୍ଟକର ଥିଲା। ମ୍ୟାଚ୍ ହାରିବା ପରେ ପଡ଼ିଆରୁ ପ୍ୟାଭିଲିୟନ ଯାଏ ପ୍ରତିଟି ଖେଳାଳିଙ୍କ ଆଖିରେ ଥିଲା ଲୁହ। ସିରାଜ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କୁ ବୁମରା ଦେଇଥିଲେ ସାନ୍ତ୍ୱନା। ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ସାମି ସମସ୍ତେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଫାଇନାଲରେ ହାରିବା ପରେ ମଧ୍ୟ କୋହଲିଙ୍କୁ ତାଙ୍କ ସ୍ଲିପ୍ କ୍ୟାଚ୍ ପାଇଁ ଶ୍ରେଷ୍ଠ ଫିଲ୍ଡର ଭାବେ ପୁରସ୍କୃତ କରିଥିଲେ ଫିଲ୍ଡିଂ କୋଚ୍ ଟି ଦିଲୀପ। ଡ୍ରେସିଂ ରୁମ୍ର ଏହି ଭିଡିଓକୁ ନିଜ ୱେବସାଇଟ୍ରେ ସେୟାର କରିଛି ବିସିସିଆଇ। ନୟାଗଡ଼ରୁ ପୁଣି କଲରାପତରିଆ ବାଘଛାଲ ଜବତ। ଦଶପଲ୍ଲା କୁଆଁରିଆ ଡ୍ୟାମ୍ ନିକଟ ଡିଅର ପାର୍କ ନିକଟରୁ ଦୁଇଟି ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ଦୁଇ ବାଘଛାଲକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତ ହେଲେ ବୈଦରାଜ ମଲ୍ଲିକ। ବୈଦରାଜକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗାଜା ହସ୍ପିଟାଲରେ ଆତଙ୍କବାଦୀ ସୁଡ଼ଙ୍ଗ। ଗାଜାର ଅଲସିଫା ହସ୍ପିଟାଲ ପରିସରରେ 55 ମିଟରର ସୁଡ଼ଙ୍ଗ ଠାବ ହୋଇଛି। ହସ୍ପିଟାଲର 10 ମିଟର ତଳେ 55 ମିଟର ଲମ୍ବର ସୁଡ଼ଙ୍ଗ ଠାବ କରିଛି ଆଇଡିଏଫ୍। ସ୍ୱତନ୍ତ୍ର ଅପରେସନ ବେଳେ ଇସ୍ରାଏଲ ସେନା ଦ୍ୱାରା ଠାବ କରାଯାଇଛି ଏ ସୁଡ଼ଙ୍ଗ। ଭିଡିଓ ଜାରି କରି ପ୍ରମାଣ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍। ହମାସ ଆତଙ୍କବାଦୀ ହସ୍ପିଟାଲକୁ ବ୍ୟବହାର କରୁଥିବା ଦାବି କରାଯାଇଛି। ସୁଡ଼ଙ୍ଗର ପ୍ରବେଶ ପଥ ବିସ୍ଫୋରକ ନିରୋଧୀ ବୋଲି କହିଲା ଆଇଡିଏଫ୍। ଭାରତ ଆକାଶରେ ସନ୍ଦିଗ୍ଧ ୟୁଏଫଓ, ସତର୍କ କରାଇଲା ସିଆଇଏସ୍ଏଫ୍। ଆଲର୍ଟ ମୋଡ୍ରେ ବାୟୁସେନା ଅଛି। ମଣିପୁର ଇମ୍ଫାଲରେ ହଇଚଇ ସୃଷ୍ଟି ହୋଇଛି। ରନୱେ ପାଖାପାଖି ସନ୍ଦିଗ୍ଧ ବସ୍ତୁ। ଅନେକ ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଛି। ବଦଳିଲା ଦୁଇ ବିମାନର ଗତିପଥ। ତିନି ବିମାନ ଅବତରଣରେ ବିଳମ୍ବ ହୋଇଛି। ଦେଢ଼ ଘଣ୍ଟା ଧରି ଅଚଳାବସ୍ଥା ଦେଖାଦେଇଥିଲା। ବାୟୁସେନାର ଅପରେସନ ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି। ଅପରେସନ ଜିନ୍ଦଗି 9 ଦିନ ହେଲାଣି। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ପହଞ୍ଚିଲେ ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ କହିଛନ୍ତି, ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯେଉଁ ଉପାୟ ଅବଲମ୍ବନ କରାଯାଉଛି ତାହା ଠିକ୍ ଅଛି।
ଟନେଲର ଉପରିଭାଗ ଏବଂ ଭିତର ଭାଗର ଅବସ୍ଥା କେମିତି ଅଛି ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଏହାପରେ ସମସ୍ତ 41 ଶ୍ରମିକଙ୍କୁ ଉଦ୍ଧାର ଲାଗି ଅପରେସନ କରାଯିବ। ସମସ୍ତଙ୍କୁ ଏକ ହୋଇ କାମ କରିବାକୁ ପଡ଼ିବ। ସମସ୍ତ ଶ୍ରମିକଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ନେଇ ପଜିଟିଭ ଅଛୁ ବୋଲି ଡି କହିଛନ୍ତି। ଯାହା ସୂଚନା ମିଳିଛି, 5ଟି ଭିନ୍ନ ଭିନ୍ନ ଉପାୟରେ ରେସ୍କ୍ୟୁ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ଭିନ୍ନ ଭିନ୍ନ ଏଜେନ୍ସି ଲାଗିଛନ୍ତି। ଯେଉଁ ସ୍ଥାନରେ ମାଟି ଧସିଛି ତାକୁ ସଫା କରିବା ପାଇଁ ଗୋଟିଏ ଟିମ୍ ଲାଗି ରହିଥିବା ବେଳେ ଆଉ ଗୋଟିଏ ଟିମ୍ ଭର୍ଟିକାଲ ଅପରେସନ ଆରମ୍ଭ କରିଛି। ସମାନ୍ତରାଳ ଡ୍ରିଲିଂ ପାଇଁ ମେସିନ୍ ପହଞ୍ଚି ସାରିଛି। ଓଡ଼ିଶାରୁ ଯନ୍ତ୍ରାଂଶ ଏବଂ ଟିମ୍ ଆସୁଥିବା ବେଳେ ଗୁଜରାଟରୁ ମଧ୍ୟ ଏକ ଟିମ୍ ଆସୁଛି। ସମସ୍ତ ଶ୍ରମିକଙ୍କୁ ଉଦ୍ଧାର ଲାଗି ଆହୁରି 4 ଦିନ ସମୟ ଲାଗିପାରେ ବୋଲି କୁହାଯାଉଛି। ଉତ୍ତରକାଶୀ ଡିଏମ୍ ଅଭିଷେକ ରୁହାଲେ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ଜିନିଷ ଆଣୁଥିବା ଏକ ଟ୍ରକ୍ ଖାଇକୁ ଖସି ପଡ଼ିଛି। ନରେନ୍ଦ୍ରନଗର ଗୁଜରାଡା ରାସ୍ତାରେ ହୋଇଥିବା ଏହି ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ଶ୍ରୀମନ୍ଦିରରେ ବଡ଼ଠାକୁରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ବଡ଼ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ବଡ଼ଠାକୁରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଉଥିବା ବେଳେ ଏହି ବେଶରେ ହରି ଏବଂ ହରଙ୍କର ଆତ୍ମୀୟତା ପ୍ରସ୍ଫୁଟିତ ହୋଇଥାଏ। ଏ ବେଶରେ ବଡ଼ଠାକୁର ଅର୍ଦ୍ଧେକ ଧଳା ଏବଂ ଅର୍ଦ୍ଧେକ କଳା ଦିଶିବା ସହ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟାଠାରୁ ଶୁକ୍ଳ ଦଶମୀ ପଡ଼ିଲେ ସୋମବାର ଦିନ ରତ୍ନ ସିଂହାସନରେ ବଡ଼ଠାକୁରଙ୍କ ବାଡ଼ରେ ହରିହର ବେଶ ହେବାର ବିଧି ଅଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପରେ ଆଜି ସୋମବାର ହୋଇଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ବଡ଼ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୁଷ୍ପାଳକ ସେବକମାନେ ବଡ଼ଠାକୁରଙ୍କୁ ହରିହର ବେଶରେ ଏବଂ ଶ୍ରୀଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ଠାକୁରଙ୍କ ହରିହର ବେଶ ସାଙ୍ଗକୁ ଶ୍ରୀଜଗନ୍ନାଥଙ୍କ ରାଧା ଦାମୋଦର ବେଶ ଦେଖି ଭକ୍ତ ଆତ୍ମତୃପ୍ତି ଲାଭ କରିଛନ୍ତି। ବିହାରୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ଛଟ୍। ସୁନ୍ଦରଗଡ଼ ସହର ଇବ୍ ନଦୀ କୂଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ସକାଳୁ ଉଦିତ ସୂର୍ଯ୍ୟଙ୍କୁ ଶେଷ ଅର୍ଘ୍ୟ ଅର୍ପଣ କରି ସୂର୍ଯ୍ୟଦେବଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଇବ୍ ନଦୀର ମହାଦେବପଡ଼ା, ରାଣୀ ବଗିଚା, ଡଙ୍ଗା ଘାଟରେ ମହିଳାଙ୍କ ଭିଡ଼ ଲାଗି ରହିଥିଲା। ସୁସଜ୍ଜିତ ଆଲୋକମାଳା ଏବଂ ଫୁଲଚନ୍ଦନରେ ଇବ୍ କୂଳ ଝଲସି ଉଠିଥିଲା। ଏହି ପର୍ବକୁ ଅତି ନିଷ୍ଠା ଓ ଆନନ୍ଦର ସହ ପାଳନ କରି ନିଜ ପରିବାର ସହ ଶୁଭ ମନସୁଥିବା କହିଛନ୍ତି ବ୍ରତଧାରୀ। 4 ଦିନ ଧରି ଚାଲିଥିବା ଏହି ଛଟ୍ ପୂଜାରେ ବାଉଁଶର ଡାଲିଆ, ଗୁଡ଼ ମିଷ୍ଟାନ୍ନ, ହଳଦୀପତ୍ର, ଅଦା, କାସର, କୁମକୁମ ପତ୍ର, ଆଖୁ ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ନେଇ ମହିଳାମାନେ ନଦୀ ଘାଟକୁ ଯାଇ ସୂର୍ଯ୍ୟ ପୂଜା କରିଥିଲେ। ବିହାରୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ଛଟ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ଅନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଭକ୍ତିର ସହକାରେ ଏହାକୁ ପାଳନ କରୁଛନ୍ତି। ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଜେପି ଦାସଙ୍କ ପରଲୋକ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ତାଙ୍କ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ପ୍ରଫେସର ଦାସ କେବଳ ଜଣେ ହୃଦରୋଗ ଚିକିତ୍ସକ ନଥିଲେ, ବରଂ ଏକାଧାରେ ସେ ଜଣେ ଚିତ୍ରଶିଳ୍ପୀ, କାବ୍ୟଶିଳ୍ପୀ ମଧ୍ୟ ଥିଲେ। ଓଡ଼ିଶାର ହୃଦରୋଗ ଚିକିତ୍ସାର ପିତାମହ ରୂପେ ପରିଚିତ ଥିଲେ ପ୍ରଫେସର ଦାସ। ସେ ଏସ୍ସିବି ମେଡିକାଲ କାର୍ଡିଓଲୋଜି ବିଭାଗର ମୁଖ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଜେପି ଦାସଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କଟକ ମହାନଦୀ ବିହାର ବାସଭବନରେ ବହୁ ରାଜନେତା, ଡାକ୍ତର, ବୁଦ୍ଧିଜୀବୀ, ସାହିତ୍ୟିକ ଓ ଚିତ୍ରଶିଳ୍ପୀ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାଲୁଗା ପ୍ରଧାନ ଏବେ ବିଧାନସଭାର ଉପବାଚସ୍ପତି। ଜି ଉଦୟଗିରି ବିଧାୟକ ହେଉଛନ୍ତି ସାଲୁଗା ପ୍ରଧାନ। ବିଧାନସଭା ସଚିବଙ୍କ ନିକଟରେ ସେ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। 2000ରୁ 2004 ଏବଂ 2019ରୁ ବିଧାୟକ ଅଛନ୍ତି ସାଲୁଗା। ସେପଟେ ନାମାଙ୍କନ ପରେ ପ୍ରତିକ୍ରିୟା ରଖିଛନ୍ତି ସାଲୁଗା। କହିଛନ୍ତି, ମୁଁ ଦୁଇ ଦୁଇ ଥରର ବିଧାୟକ। ବିଧାନସଭାରେ ବରିଷ୍ଠ ବିଧାୟକଙ୍କ କଥା ଶୁଣିବି, ଶାସକ ଓ ବିରୋଧୀ ଦଳର ମତାମତ ଗ୍ରହଣ କରିବି। ଦଳର ସଭାପତି ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ ସେ ନେଇ ସବୁ ଦଳର ମତାମତ ନେଇଛନ୍ତି ବାଚସ୍ପତି। ବୈଠକରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ଆଜି କାର୍ତ୍ତିକ ସୋମବାର ଯୋଗୁଁ ଭକ୍ତଙ୍କ ଅହେତୁକ ଭିଡ଼। ସିଂହଦ୍ୱାରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଛି।
ଦୀର୍ଘ ସମୟ ଧରି ବ୍ୟାରିକେଡ୍ ଲାଇନ୍ରେ ରହି ବେଶ୍ କଷ୍ଟ ପାଉଛନ୍ତି ଭକ୍ତ। ତିନୋଟି ସେଟ୍ରେ ମହିଳା, ପୁରୁଷ ଓ ବରିଷ୍ଠ ନାଗରିକ ଗୋଟିଏ ଲାଇନ୍ରେ ରହି ଦର୍ଶନ ପାଇଁ ଭିଡ଼ରେ ଯାଉଛନ୍ତି ଭିତରକୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ ନେଇ ଏ ସମୟରେ ଦର୍ଶନ ବନ୍ଦ ବୋଲି ଘୋଷଣା ହେଉନାହିଁ। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଜାମଟ ଗୁଦଗୁଦା ଜଳପ୍ରପାତକୁ ଭୋଜି କରିବାକୁ ଯାଇ ଯୁବକ ନିଖୋଜ। ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ର ରାକେଶ ପୁରୋହିତ ନିଜ ସାଙ୍ଗମାନଙ୍କ ସହ ଗୁଦଗୁଦା ଜଳପ୍ରପାତକୁ ଭୋଜି କରିବାକୁ ଯାଇଥିଲେ। ଖାଇସାରିବା ପରେ ଜଳପ୍ରପାତରେ ଗାଧୋଇବାକୁ ଗଲାବେଳକୁ ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ସ୍କୁବା ଡାଇଭର ଟିମ୍ ମିଶି ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନିଖୋଜ ରାକେଶ ଯଦି ଜଳପ୍ରପାତର କୌଣସି ପଥର ତଳେ ଚାପି ହୋଇ ରହିଯାଇଥିବେ, ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ ବୋଲି ଅଗ୍ନିଶମ ବିଭାଗ କହିଛି। ବିଶ୍ୱକପ୍ କ୍ରିକେଟ ସମୟରେ ବଲାଙ୍ଗୀର ଯୁବକ କରିଛନ୍ତି Guinness Book of Record. Balangir ଜିଲ୍ଲା ଟିଟଲାଗଡ଼ ସହରରେ କାହ୍ନୁ ଭୋଇ ନିଜ ଆଙ୍ଗୁଠିରେ 3 ଘଣ୍ଟା 16 ମିନିଟ୍ ଗୋଟେ ବ୍ୟାଟ୍କୁ ସନ୍ତୁଳନ କରି ଧରି ରଖିବା ନେଇ ଗିନିସ୍ ବୁକ୍ ଅଫ୍ ରେକର୍ଡ କରିଛନ୍ତି। ଟିଟଲାଗଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ରେକର୍ଡ ପାଇଁ ରେଫରି ଭାବରେ ଧୁବଲେ ଦଳ ବେହେରା, ରାଜେଶ ସ୍ୱାଇଁ, ଦିଲୀପ କୁମାର ତ୍ରିପାଠୀ, ଜିତେନ୍ଦ୍ର ପୃଷ୍ଟି ପ୍ରମୁଖ ରହିଥିଲେ। ପୂର୍ବରୁ ଆର୍ୟନ ଶର୍ମା ହାତର ଆଙ୍ଗୁଠିରେ 1 ଘଣ୍ଟା 16 ମିନିଟ୍ 12 ସେକେଣ୍ଡ ବ୍ୟାଟ୍ ରଖି ରେକର୍ଡ କରିଥିଲେ। ଆଜି ଫାଇନାଲ ମ୍ୟାଚ୍, ଗତକାଲି ଫାଇନାଲ ମ୍ୟାଚ୍ ଥିବାବେଳେ ସେ 3 ଘଣ୍ଟା 16 ମିନିଟ୍ ଧରି ଆଙ୍ଗୁଠିରେ ବ୍ୟାଟ୍ ରଖିଥିଲେ। ବ୍ରହ୍ମପୁର ସର୍କିଟ ହାଉସ୍ରେ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ପକ୍ଷରୁ 70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ ହୋଇଯାଇଛି। ଏହି ସପ୍ତାହ ଗତ 14 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ହେଉଛି ତାର ଶେଷ ଦିନ। ଗଞ୍ଜାମ ଜିଲ୍ଲା ସଭାପତି କୈଳାସ ରଣାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ରହିଥିବା ସମସ୍ତ ସମବାୟବିତ୍ମାନେ ଏଥିରେ ଯୋଗଦାନ କରିଥିଲେ। ବୈଠକରେ ସମବାୟ ସମିତିରେ ଥିବା ଆପେକ୍ସ ବଡିର ଅଧ୍ୟକ୍ଷ ନିର୍ଦ୍ଦେଶକ, ଲ୍ୟାମ୍ପସ ବଡିର ଅଧ୍ୟକ୍ଷ ନିର୍ଦ୍ଦେଶକଙ୍କ ସମେତ କେନ୍ଦ୍ର ସମବାୟ ସମିତିର କର୍ମକର୍ତ୍ତା ମଧ୍ୟ ଯୋଗଦାନ କରିଥିଲେ। ସମବାୟ ସମିତିରେ ରହିଥିବା ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଅଞ୍ଚଳରେ ଥିବା ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ କୃଷ୍ଣ ଆଚାର୍ଯ୍ୟ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମୂଳଦୁଆ ଗଠନ କରନ୍ତି, ସାମାଜିକ ଶିକ୍ଷା ନୈତିକତାକୁ ଆଗକୁ ନେବାର ମୂଳଦୁଆ ପକାଉଛନ୍ତି। ଆଜିର ଏହି ସ୍ମାର୍ଟ ଯୁଗରେ ସଂସ୍କାର ଏବଂ ଶିକ୍ଷା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ଆବଶ୍ୟକତା ଅଛି ବୋଲି ବିଦ୍ୟାଳୟର ଚେୟାରମ୍ୟାନ୍ ପବିତ୍ର ରାଉତରାୟ କହିଥିଲେ। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳର 100ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ପଳାଶପୁର Indian Institute of Management and Science କଲେଜରେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଯୋଗ ଦେଇଥିଲେ। ଏହି ଅବସରରେ କଲେଜର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, କର୍ମଚାରୀ ଉପସ୍ଥିତ ଥିଲେ।
Berger Damp Stop Lock.
ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ପୋଲିସର କହିବା ଅନୁସାରେ।